ଫାଶୀ ଦଣ୍ଡାଦେଶ ଗଡ଼ାଇବା ପାଇଁ ନିର୍ଭୟା ଦୋଷୀଙ୍କର ଆଉ ଏକ ଚାଲ। ରାଜକ୍ଷମା ଆବେଦନ ଖାରଜ ପରେ ସୁପ୍ରିମକୋର୍ଟରେ ପୁଣି ଦୋଷୀ ମୁକେଶ ସିଂର ମାମଲାର ଆଜି ହେବ ଶୁଣାଣି। ଫାଶୀ ତାରିଖ ପାଖେଇ ଆସୁଥିବା ବେଳେ ଆବେଦନର ଜରୁରୀ ଶୁଣାଣି ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବୋବଡେ। 17 ଜାନୁଆରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁକେଶର ରାଜକ୍ଷମା ଆବେଦନ ଖାରଜ କରିଥିଲେ। ରାଷ୍ଟ୍ରପତି ସମୟ ନ ନେଇ ତରବରିଆ ଭାବରେ ଏହାର ଶୁଣାଣି କରିଦେଇଥିବା ନେଇ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଦୋଷୀ ମୁକେଶ। ଶନିବାର ଦିନ ରାଜକ୍ଷମା ଆବେଦନର ନ୍ୟାୟିକ ସମୀକ୍ଷା ପାଇଁ ଦୋଷୀ ମୁକେଶ ଆବେଦନ କରିଥିଲା। ଫେବୃଆରୀ 1 ତାରିଖ ଫାଶୀ ଦଣ୍ଡାଦେଶର ତାରିଖ ପାଖେଇ ଆସୁଥିବା ବେଳେ ତାରିଖ ଘୁଞ୍ଚାଇବା ପାଇଁ ଦୋଷୀ ଚାଲ ଚଳାଇଛନ୍ତି।